ତ ଯେଉଁ ପିଲାମାନେ SSC ପାଇଁ, SSCର ଅଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ରେଲୱେ ହେଉ କିମ୍ବା ବ୍ୟାଙ୍କିଙ୍ଗ ହେଉ କିମ୍ବା ଅନ୍ୟ କୌଣସି ଏକ୍ଜାମ୍ ପାଇଁ ପ୍ରସ୍ତୁତି କରୁଛ, ତାହେଲେ ସେ ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିଛି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ମୋଷ୍ଟ GK GS ପ୍ରଶ୍ନ। ପିଲାମାନେ, ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଏଥିରୁ ତୁମର GK question ଆସିଥାଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି। ଏବଂ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ପିଲାମାନେ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ଘୋଷିତ ହେଲା? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷିତ ହୋଇଥିଲା? ତ ଏହାର ଆନ୍ସର୍ ହେଉଛି ପିଲାମାନେ, 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷିତ ହୋଇଥିଲା। ଏଇଟା ହେଉଛି ପିଲାମାନେ ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶା competitive exam most important question ମାନେ ଆମେ ଆଲୋଚନା କରିବା ଅଲ୍ ଏକ୍ଜାମ୍ର GK GS ପାଇଁ। ନେକ୍ସଟ ଆଜିର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ କ୍ୱେଶ୍ଚିନ୍ ପେପରର, ଓଡ଼ିଶା କେବେ ଆଫଗାନ ଅଧୀନକୁ ଯାଇଥିଲା କିମ୍ବା ଓଡ଼ିଶା କେବେ ଆଫଗାନଙ୍କ ଅଧୀନରେ ହୋଇଥିଲା? ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓଡ଼ିଶା କେବେ ଆଫଗାନ ଅଧୀନକୁ ଯାଇଥିଲା? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ କ'ଣ? ଏହାର ଆନ୍ସର୍ 1559 ଠାରୁ 1578 ମସିହାରେ ଓଡ଼ିଶା ଆଫଗାନ ଅଧୀନରେ ଥିଲା। 1559 ମସିହା ଠାରୁ 1578 ମସିହା ପର୍ଯ୍ୟନ୍ତ ଓଡ଼ିଶା ଆଫଗାନ ଅଧୀନରେ ଥିଲା। ନେକ୍ସଟ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ପ୍ରଶ୍ନଟି ହେଉଛି, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ପିଲାମାନେ, ପ୍ରଶ୍ନକୁ ଦେଖ, ଓଡ଼ିଶାର ଶେଷ ପୁଣି ସ୍ୱାଧୀନ ହିନ୍ଦୁ ରାଜା। ଯେତେବେଳେ ଓଡ଼ିଶା ସ୍ୱାଧୀନ ଥିଲା, ସେହି ସମୟରେ ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ, ଦେଖିବା ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ। ତ ଏହାର ଆନ୍ସର୍ ହେଉଛି ପିଲାମାନେ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜାଙ୍କର ନାମ କ'ଣ? ମୁକୁନ୍ଦ ଦେବ। କିଏ? ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଓଡ଼ିଶାରେ ଯେଉଁ କୋଣାର୍କ ମନ୍ଦିର ଅଛି, ସେଥିରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ତେଣୁ ସେଇ କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଏହାର ଆନ୍ସର୍ ଲେଖିବ ପିଲାମାନେ, କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ ଲାଙ୍ଗୁଲା ନରସିଂହ ଦେବ। ପ୍ରଥମ କରି ଓଡ଼ିଶାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେହି ମନ୍ଦିର ବନେଇଥିଲେ ଲାଙ୍ଗୁଲା ନରସିଂହ ଦେବ। ଏଥିରେ 1200 ବଢ଼େଇ କାମ କରିଥିଲେ ପିଲାମାନେ, 1200 ବଢ଼େଇ କାମ କରିଥିଲେ, ଯେଉଁଟାକୁ ସୂର୍ଯ୍ୟ ମନ୍ଦିର। ଏଇଟା କୋଣାର୍କର ଚନ୍ଦ୍ରଭାଗାଠାରେ ଅବସ୍ଥିତ। କେଉଁଠାରେ? ଏଠାରେ ଚନ୍ଦ୍ରଭାଗାଠାରେ ଅବସ୍ଥିତ। ଏ ମନ୍ଦିର ଚନ୍ଦ୍ରଭାଗାର ପଦ୍ମତୋଲାଠାରେ ନିର୍ମାଣ କରାଯାଇଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ନେଇଥିଲେ? ପିଲାମାନେ, ଓଡ଼ିଶାର ରାଜା ଯିଏକି ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ଏହାର ଆନ୍ସର୍ ହେବ ପିଲାମାନେ, ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ନେଇଥିଲେ? ଏହାର ଆନ୍ସର୍ ଲେଖିବ ପିଲାମାନେ, ବୈଷ୍ଣବ ଧର୍ମ। କେଉଁ ଧର୍ମ? ବୈଷ୍ଣବ ଧର୍ମ। ତ ପ୍ରତାପ ରୁଦ୍ରଦେବ ବୈଷ୍ଣବ ଧର୍ମ ନେଇଥିଲେ, ଯିଏକି ବିଷ୍ଣୁଙ୍କର ଉପାସକ ଥିଲେ। ତ ବିଷ୍ଣୁଙ୍କର ଉପାସକ ମାନେ ହିଁ ବୈଷ୍ଣବ ଧର୍ମ ଗ୍ରହଣ କରିଥାନ୍ତି। ମନେ ରହିଲା ପିଲାମାନେ, ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ନେଇଥିଲେ? ବୈଷ୍ଣବ ଧର୍ମର ଉପାସକ ଥିଲେ ବା ବୈଷ୍ଣବ ଧର୍ମ ନେଇଥିଲେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି, କାଠଯୋଡ଼ି ପଥରବନ୍ଧ କିଏ ନିର୍ମାଣ କରିଥିଲେ? କାଠଯୋଡ଼ି ପଥରବନ୍ଧ କିଏ ନିର୍ମାଣ କରିଥିଲେ? ଏହାର ଆନ୍ସର୍ ଲେଖିବ ପିଲାମାନେ, ମର୍କତ କେଶରୀ। ମର୍କତ କେଶରୀ ହେଉଛନ୍ତି କାଠଯୋଡ଼ି ପଥର ନିର୍ମାଣକର୍ତ୍ତା, ଯିଏକି କାଠଯୋଡ଼ିରେ ପଥର ବନ୍ଧ ନିର୍ମାଣ କରିଥିଲେ, ତାଙ୍କର ନାମ ହେଉଛି ମର୍କତ କେଶରୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କଟକ ସହର କେବେ ପ୍ରତିଷ୍ଠିତ ହୋଇଥିଲା? ଆମର ଯେଉଁ ଓଡ଼ିଶା ଅଛି ପିଲାମାନେ, ସେହି ଓଡ଼ିଶାରେ କଟକ ସହର ଅଛି। କଟକ ଗୋଟିଏ ଜିଲ୍ଲା। ତ ସେହି କଟକ ପ୍ରଥମେ ସହର ଥିଲା ପିଲାମାନେ, ଏବେ ଜିଲ୍ଲା ହେଉଛି। ତେଣୁ କଟକ ସହର କେବେ ପ୍ରତିଷ୍ଠିତ ହୋଇଥିଲା? ଏହାର ଆନ୍ସର୍ ଲେଖିବ, ଖ୍ରୀଷ୍ଟ 989 ମସିହାରେ କଟକ ସହର ପ୍ରତିଷ୍ଠିତ ହୋଇଥିଲା।
ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବାରବାଟୀ ଦୁର୍ଗ କେଉଁ ସ୍ଥାନରେ ଅବସ୍ଥିତ? ତୁମର ଯେଉଁ ବାରବାଟୀ ଦୁର୍ଗ ଅଛି, ସେହି ବାରବାଟୀ ଦୁର୍ଗ କେଉଁ ସ୍ଥାନରେ ଅବସ୍ଥିତ? ଏହାର ଆନ୍ସର୍ ଲେଖିବ, ଓଡ଼ିଶା ରାଜ୍ୟର କଟକ ସହରରେ ଅବସ୍ଥିତ। ଓଡ଼ିଶା ରାଜ୍ୟର କଟକଠାରେ ଅବସ୍ଥିତ ବାରବାଟୀ ଦୁର୍ଗ ଓଡ଼ିଶାର କଟକ ସ୍ଥାନରେ ଅବସ୍ଥିତ, ଯେଉଁଟାକି ଓଡ଼ିଶାର ମୁଖ୍ୟ ଦୁର୍ଗ। ପିଲାମାନେ, ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ଯେଉଁଟାକି ବାରବାଟୀ ଦୁର୍ଗ, ଯାହାର ନାମ ହେଉଛି ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ ଏଇଟା ବାରବାଟୀ ଦୁର୍ଗ। ନେକ୍ସଟ କ୍ୱେଶ୍ଚନ୍, ଏ ଯେଉଁ ବାରବାଟୀ ଦୁର୍ଗ ଅଛି, ଏହି ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଓଡ଼ିଶାର ଯେଉଁ କଟକ ଜିଲ୍ଲାରେ ବାରବାଟୀ ଦୁର୍ଗ ଅଛି, ସେହି ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ ପିଲାମାନେ? ତ ଏହାର ଆନ୍ସର୍ ହୋଇଯିବ, ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ ଅନଙ୍ଗ ଭୀମଦେବ। କିଏ? ଅନଙ୍ଗ ଭୀମଦେବ ଓଡ଼ିଶାର ବାରବାଟୀ ଦୁର୍ଗକୁ ନିର୍ମାଣ କରିଥିଲେ। ତ ଏ ହେଉଛି ପିଲାମାନେ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିଲେ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ପ୍ରଶ୍ନପତ୍ର ପାଇଁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହୋଇଥିବ। ତାପରେ ଯେଉଁମାନଙ୍କର କିଛି ଅସୁବିଧା ଅଛି ତାହେଲେ କିମ୍ବା କୌଣସି ପ୍ରଶ୍ନର ଆନ୍ସର୍ ଜାଣିପାରୁନାହଁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଏମିତି ଜେନେରାଲ ନଲେଜ ଶିଖିବା ପାଇଁ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ପ୍ରତ୍ୟେକ ଦିନ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଜିକେ, ଜିଏସ୍, କରେଣ୍ଟ ଆଫେୟାର ଆମେ ଆଲୋଚନା କରିବା କେବଳ ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସେଥିପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ।